୧୨ଟି ପ୍ରସ୍ତାବରେ ଲାଗିଲା କ୍ୟାବିନେଟ୍ ମୋହର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ୧୨ଟି ପ୍ରସ୍ତାବରେ ମୋହର ବାଜିଛି। ବଢ଼ିଲା ଅନୁଦାନ ପ୍ରାପ୍ତ ବେସରକାରୀ କଲେଜ କର୍ମଚାରୀଙ୍କ ଗ୍ରାଣ୍ଟ ଇନ୍ ଏଡ୍। ପିଛିଲା ଭାବେ 2022 ଜାନୁଆରୀ 1 ତାରିଖରୁ ଏହା ଲାଗୁ ହେବ। ବିଏସ୍ଏସ୍ସିସିଆର୍ଆଇର କର୍କଟ ରୋଗୀଙ୍କ ଆବାସ ପାଇଁ 2 ଏକର ମାଗଣା ଜମି ପ୍ରଦାନ ସହିତ ଗ୍ରାମୀଣ ପାଇପ୍ ଜଳ ଯୋଗାଣରେ ଦୁଇଟି ପ୍ରକଳ୍ପକୁ ଅନୁମୋଦନ ମିଳିଛି। ସେହିପରି ଯାଜପୁରର ବରୀ ଓ କୋରେଇ ବ୍ଲକରେ ନିର୍ମାଣ ହେବ ପ୍ରକଳ୍ପ। 5 ବର୍ଷରେ ଶେଷ ହେବ ପ୍ରକଳ୍ପ କାର୍ଯ୍ୟ। ନୟାଗଡ଼ର ଦଶପଲ୍ଲା, ଗଣିଆ ଓ ନୂଆଗାଁରେ ହେବ ତିନୋଟି ପାନୀୟ ଜଳ ପ୍ରକଳ୍ପ। ମାଲକାନଗିରିର ଚାରୋଟି ପାନୀୟ ଜଳ ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ସେହିପରି ଖଇରୀପୁଟ, ମାଲକାନଗିରି, ମାଥିଲି ଓ କାଲିମେଳାରେ ହେବ ପ୍ରକଳ୍ପ। ସେହିପରି ଓବିସି କମିଶନ ଆଇନରେ ସଂଶୋଧନ ହେବ। ଜଳେଶ୍ୱର ଗୋବରୀ ଘାଟର ସୁବର୍ଣ୍ଣରେଖା ନଦୀରେ ବ୍ରିଜ୍ ହେବ। ବ୍ରିଜ୍ ପାଇଁ ଆହ୍ୱାନ କରାଯାଇଥିବା ଟେଣ୍ଡରକୁ ଅନୁମୋଦନ ମିଳିଛି। ଓଡ଼ିଶା ଗ୍ରୁପ୍ ବି କର୍ମଚାରୀ ନିଯୁକ୍ତି ଓ ସେବା ସର୍ତ୍ତରେ ସଂଶୋଧନ ହେବ। ଜିଏସ୍ଟି ବାଣିଜ୍ୟ କର ଡାଟା ଏଣ୍ଟ୍ରି ଅପରେଟର ନିଯୁକ୍ତି ଅଧିନିୟମ ସଂଶୋଧନ ହୋଇଛି। ଓଡ଼ିଶା ଖାଦ୍ୟ ପରୀକ୍ଷାଗାର କର୍ମଚାରୀ ନିଯୁକ୍ତି ଅଧିନିୟମରେ ସଂଶୋଧନ କରାଯାଇଛି। ଓଏସ୍ଜେଏସ୍ ଓ ଓଜେଏସ୍ ସେବା ଅଧିନିୟମରେ କ୍ୟାବିନେଟ୍ରେ ସଂଶୋଧନ ହୋଇଛି। ସେହିପରି ଖଣି ଭୂତତ୍ତ୍ୱ ସେବା ନିର୍ଦ୍ଦେଶାଳୟର ପାଞ୍ଚଟି କ୍ୟାଡର ନିଯୁକ୍ତିରେ ସଂଶୋଧନ ହୋଇଛି।
ଏବେ ୧୨ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର ବାଜିଛି। ଆଜି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ର ବୈଠକ ଥିଲା। ଅନୁଦାନ ପ୍ରାପ୍ତ ବେସରକାରୀ କଲେଜ କର୍ମଚାରୀଙ୍କ ପାଇଁ ଖୁସି ଖବର ରହିଛି। କଲେଜ କର୍ମଚାରୀଙ୍କ ଗ୍ରାଣ୍ଟ ଇନ୍ ଏଡ୍ ବୃଦ୍ଧି ହୋଇଛି, ଯାହା କ୍ୟାବିନେଟ୍ର ମୋହର ବାଜିଛି। ପିଛଲା ଭାବେ 2022 ଜାନୁଆରୀ 1 ତାରିଖରୁ ଏହା ଲାଗୁ ହେବ। ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରେ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ରିପୋର୍ଟର ରହିଛନ୍ତି। ଦୁର୍ଗା, ୧୨ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର ବାଜିଛି, କ'ଣ ବିସ୍ତୃତ ଭାବରେ ସୂଚନା ରହୁଛି?
ଦେଖନ୍ତୁ ଶକ୍ତି, ଯେଉଁଭଳି ପ୍ରକାରର ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ପୂର୍ବାହ୍ନ 11ଟାରେ ଆଜି କ୍ୟାବିନେଟ୍ ବୈଠକ ବସିଥିଲା। ଆଜି କ୍ୟାବିନେଟ୍ ବୈଠକରେ ୧୨ଟି ପ୍ରସ୍ତାବ ଉପରେ ମୋହର ବାଜିଛି ଏବଂ ଗୁରୁତ୍ୱପୂର୍ଣ୍ଣ ଯେଉଁ ନିଷ୍ପତ୍ତି, ଯଦି ପ୍ରଥମ ନିଷ୍ପତ୍ତିଟିକୁ ଆମେ କହିବା, ବେସରକାରୀ ଯେଉଁ କଲେଜ ରହିଛି, ମହାବିଦ୍ୟାଳୟ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ଯେଉଁ କର୍ମଚାରୀ ରହିଛନ୍ତି, ସେମାନଙ୍କର ଯେଉଁ ଗ୍ରାଣ୍ଟ ଇନ୍ ଏଡ୍ ଅନୁଦାନ ପ୍ରାପ୍ତ ଯେଉଁ ଅନୁଦାନ, ପୂର୍ଣ୍ଣ ଅନୁଦାନକୁ ସେମାନେ ଆହୁରି ବୃଦ୍ଧି କରାଯାଇଛି ତାର ପିରିୟଡ଼କୁ ଏବଂ ସେ ପିଛିଲା ଭାବେ ମଧ୍ୟ ଏଇ ଯେଉଁ ଅନୁଦାନ ବୃଦ୍ଧି ରାଶି କରାଯାଇଛି, ମୁଖ୍ୟମନ୍ତ୍ରୀ ତାଙ୍କୁ ଯେଉଁ ଅନୁମୋଦନ କ୍ୟାବିନେଟ୍ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦେଇଛି, ପିଛିଲା ଭାବେ 2022 ଜାନୁଆରୀ 1ରୁ ମଧ୍ୟ ଲାଗୁ କରାଯିବ। ଏବଂ ତା ସହିତ ଆଉ ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆପଣ ଯଦି କହିବେ, ଯାଜପୁର ଜିଲ୍ଲା, ମାଲକାନଗିରି ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରାୟ ପାଖାପାଖି 9ଟି ଗ୍ରାମୀଣ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ପାଇଁ ଆଜି ଯେଉଁ ଟେଣ୍ଡର ଆହ୍ୱାନ କରାଯାଇଥିଲା, ସେ ଟେଣ୍ଡର ଗୁଡ଼ିକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏବଂ ସୁବର୍ଣ୍ଣରେଖା ନଦୀ ଉପରେ ଗୋଟିଏ ହାଇ ଲେବୁଲ୍ ଗୋଟିଏ ବ୍ରିଜ୍ ଗୋଟେ ମଧ୍ୟ ନିର୍ମାଣ କରିବା ପାଇଁ 2022-23 ଆର୍ଥିକ ବର୍ଷରେ ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇଥିଲେ, ଯାହାର ଟେଣ୍ଡର ଆହ୍ୱାନ କରାଯାଇଥିଲା। ଆଜି ସେହି କ୍ୟାବିନେଟ୍ରେ ସେ ଟେଣ୍ଡରକୁ ମଧ୍ୟ ଅନୁମୋଦନ ମିଳିଛି। ସୁବର୍ଣ୍ଣରେଖା ନଦୀର ଗୋବରୀଘାଟ ଠାରେ ଏବଂ ବାଇପାସ୍, ଏନ୍ଏଚ୍ ବାଇପାସ୍ ଯେଉଁ ରହିଛି, ରୋଡ଼ ଓଲ୍ଡ ବାଇପାସ୍ ରହିଛି, ସେଇଠି ସେ ନିର୍ମାଣ ହେବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିଏ ମଧ୍ୟ ଯଦି ନିଷ୍ପତ୍ତି ଆମେ ଦେଖିବା, ତାହେଲେ ସେଇଭଳି ପ୍ରକାର ରାଜ୍ୟ ସରକାରଙ୍କର ରହିଛି ଯେଉଁ ଆମର ବାଗଚି ଶ୍ରୀଶଙ୍କର କ୍ୟାନ୍ସର କେୟାର ସେଣ୍ଟର ରହିଛି, ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ତାଙ୍କ ପାଇଁ ଯେଉଁଟା ବାଗଚି ଶଙ୍କର କ୍ୟାନ୍ସର ସେଣ୍ଟର ପାଇଁ ମାଗଣାରେ 2 ଏକର ଜମି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଏବଂ ରାଜ୍ୟ ସରକାରଙ୍କର ଏଇ ରେଭିନ୍ୟୁ ଡିପାର୍ଟମେଣ୍ଟର ଏଇ ପ୍ରସ୍ତାବକୁ କ୍ୟାବିନେଟ୍ ଆଜି ଅନୁମୋଦନ କରିଛି। ମାଗଣାରେ ଜମି, 2 ଏକର ଜମି ବାଗଚି ଶ୍ରୀଶଙ୍କର କ୍ୟାନ୍ସର ସେଣ୍ଟର ଆଣ୍ଡ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍କୁ ପ୍ରଦାନ କରାଯିବ। ଏହା ସହିତ ଓଡ଼ିଶା ସୁପର ଜୁଡ଼ିସିଆଲ ସର୍ଭିସ, ଯେମିତିକି ସିନିୟର ଡିଭିଜନ ସିଭିଲ ଏବଂ ଜୁନିୟର ଡିଭିଜନ ଜଜ୍ ନିଯୁକ୍ତି ଏବଂ ସେବାରେ ଯେଉଁ 2007 ଅଛି, ତାକୁ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ସଂଶୋଧନ କରିବା ପାଇଁ। ଏବଂ ଯେମିତି ମୁଁ କହିଲି, ଗ୍ରାମୀଣ ପାଇପ୍ ଜଳ ସମୟ ଏବଂ ଓବିସି କମିଶନ ଯେଉଁ ନିଯୁକ୍ତି, ଓବିସି କମିଶନଙ୍କର ଯେଉଁ ସେବା ଅଛି, ଓଡ଼ିଶା ପଛୁଆ ବର୍ଗ ଜାତି ଆୟୋଗର, ସେ 1993 ମସିହାର ଯେଉଁ ସେ ଆଇନ ଥିଲା, ତାକୁ ତା ଦେହରେ ମଧ୍ୟ ସଂଶୋଧନ ଆଣିବା ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଏବଂ ଆଉ ଗୋଟିଏ କଥା ମଧ୍ୟ ମୁଁ କହି ରଖେ, ବିଭିନ୍ନ ସେବା ଯେଉଁ ଡାଇରେକ୍ଟୋରେଟ୍ ଅଫ୍ ମାଇନ୍ସ ଆଉ ଜିଓଲୋଜିରେ ଯେଉଁ ଅଣ୍ଡରରେ ରହିଛି, ଯେଉଁ ମିନେରାଲ ଆଡମିନିଷ୍ଟ୍ରେଟିଭ୍ ୱିଙ୍ଗ ଏବଂ ଜିଓଲୋଜିକାଲ ସର୍ଭେ ୱିଙ୍ଗ ଆଉ କେମିକାଲ ଆନାଲିସିସ୍ ୱିଙ୍ଗ, ଡିଫରେଣ୍ଟ ଯେଉଁ ବୈଷୟିକ ଯେଉଁ ୱିଙ୍ଗ ରହିଛି, ସେ ବୈଷୟିକ ୱିଙ୍ଗରେ ସେମାନଙ୍କର ଯେଉଁ କ୍ୟାଡର ରହିଛି, ସେ କ୍ୟାଡର ସଂଶୋଧନ କରିବା ପାଇଁ ମଧ୍ୟ ଆଜି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସେ ନେଇକରି ମଧ୍ୟ ଇସ୍ପାତ ଓ ଖଣି ବିଭାଗର ଯେଉଁ ପ୍ରସ୍ତାବ ରହିଥିଲା କ୍ୟାଡର ରୁଲରେ ସଂଶୋଧନ କରିବା ପାଇଁ, ତାକୁ।
ମଧ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ତ ମୋଟାମୋଟି ଭାବେ ଦେଖିବାକୁ ଗଲେ ଏଭଳି ପ୍ରକାର 12ଟି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଜାଣିଛନ୍ତି, ପୂର୍ବରୁ ଯେଉଁ ଅଣ ଅନୁଦାନ ପ୍ରାପ୍ତ ବେସରକାରୀ ଯେଉଁ ହାଇସ୍କୁଲ ଥିଲା, ସେଇମାନଙ୍କର ଶିକ୍ଷକ ଏବଂ କର୍ମଚାରୀମାନଙ୍କର ଗ୍ରାଣ୍ଟ ଇନ୍ ଏଡ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ୟା ପୂର୍ବର କ୍ୟାବିନେଟ୍ ନିଷ୍ପତ୍ତିରେ, କ୍ୟାବିନେଟ୍ ବୈଠକରେ ମଧ୍ୟ ଏନେଇ ମଞ୍ଜୁରୀ ପାଇଥିଲା। ଆଜି ମଧ୍ୟ ସେଇଭଳି ପ୍ରକାରର ଯେଉଁ ମହାବିଦ୍ୟାଳୟ ବା କଲେଜ ଗୁଡ଼ିକ ଅଛି, ଅନୁଦାନ ପ୍ରାପ୍ତ ବେସରକାରୀ ଯେଉଁ କଲେଜ ଗୁଡ଼ିକ ଅଛି, ସେ ବେସରକାରୀ କଲେଜ ଗୁଡ଼ିକର ଯେଉଁ କର୍ମଚାରୀ ଅଛନ୍ତି, କାରଣ ଯେଉଁ କର୍ମଚାରୀମାନେ ଖାଲି କେବଳ ଗୋଟିଏ ପାଖରେ ରହିଲା ଟିଚର୍ସ ଏବଂ ନନ୍ ଟିଚର୍ସ, ଶିକ୍ଷକମାନେ ଅଲଗା ଏବଂ ଶିକ୍ଷକ ଅଣଶିକ୍ଷକ ଯେଉଁମାନେ କ୍ଲର୍କଠୁ ଆରମ୍ଭ କରି ପିଅନ ପର୍ଯ୍ୟନ୍ତ ଯେଉଁମାନେ ରହିଲେ, ସେଇ ଯେଉଁ କର୍ମଚାରୀମାନେ ଅଛନ୍ତି, ସେ ପ୍ରଶାସନିକ ସ୍ତରରେ ଯେଉଁ କର୍ମଚାରୀ ଅଛନ୍ତି, ସେ କର୍ମଚାରୀମାନଙ୍କର ଗ୍ରାଣ୍ଟ ଇନ୍ ଏଡ୍କୁ ମଧ୍ୟ ଦାବି ହେଇ ଆସୁଥିଲା। ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି କ୍ୟାବିନେଟ୍ ବୈଠକରେ ଅନୁମୋଦନ କରାଇଛନ୍ତି। ତେଣୁ ନିଷ୍ପତ୍ତି ବହୁତ ବଡ଼। ଗୋଟିଏ ପଟେ ହକି ବିଶ୍ୱକପ୍ ଚାଲିଥିଲା ବେଳେ ଏଇଭଳି ପ୍ରକାରର ଯେଉଁ ଗୁରୁତ୍ୱପୂର୍ଣ୍ଣ, ଯେଉଁ ସବୁ ବର୍ଗକୁ ଯେଉଁଭଳି ପ୍ରକାରର ଯାହା ଯେଉଁମାନଙ୍କର ସବୁ ଦାବି ରହିଛି, ଯେଉଁମାନଙ୍କର ସମସ୍ୟା ରହିଛି, ତାକୁ ଦୂର କରିବା ପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ନିଷ୍ପତ୍ତିରେ ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ଅନୁମୋଦନ କରାଇଛନ୍ତି ଏବଂ କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ ମିଳିଛି। ଶକ୍ତି।
ନିଶ୍ଚିତ ଭାବରେ ଏଇ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 12ଟି ପ୍ରସ୍ତାବ ଉପରେ ଏ ମୋହର ବାଜିଛି। ବହୁତ ବହୁତ ଧନ୍ୟବାଦ। ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଥିଲେ ନ୍ୟୁଜ୍ ରୁମ୍ରେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।